ଯେଉଁ ବହୁ ଚର୍ଚ୍ଚିତ, ବହୁ ବିବାଦୀୟ ଯେଉଁ କାଳିଆ ଯୋଜନା, ଯାହାକୁ ରାଜ୍ୟ ସରକାର ନିର୍ବାଚନ ଅବଧି ପୂର୍ବରୁ ଆରମ୍ଭ କରିଥିଲେ, ସେ ବାବଦରେ ରାଜ୍ୟର କୃଷି ବିଭାଗର ମନ୍ତ୍ରୀ ଶ୍ରୀ ଅରୁଣ ସାହୁ ଗଣମାଧ୍ୟମ ଆଗରେ ଏକଥା କହିଲେ ଯେ ଅନେକ ଗୁଡ଼ିଏ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ସେଇ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 3,41,000 ହେବ ବୋଲି ଏକଥା ରାଜ୍ୟର କୃଷି ବିଭାଗର ମନ୍ତ୍ରୀ ଗଣମାଧ୍ୟମମାନଙ୍କ ଆଗରେ ପ୍ରକାଶ କଲେ। ସରକାରଙ୍କୁ ସେ କଥାକୁ ନେଇକି ଚିନ୍ତା ପଡ଼ିଲା, ସରକାରକୁ ସେ କଥାକୁ ଘଣ୍ଟ ଘୋଡ଼େଇବାକୁ ଆବଶ୍ୟକତା ପଡ଼ିଲା ଯେତେବେଳେ ସମାଲୋଚିତ ହେଲେ। କାହିଁକି ନା ଅଯୋଗ୍ୟ ହିତାଧିକାରୀର କଥା ଆମେ ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା ବାଣ୍ଟିଥିଲେ, ସେତେବେଳଠୁ ଆମେ କହି ଆସିଛୁ ଯେ ସରକାରଙ୍କ ପାଖରେ ତାଲିକା ନାହିଁ ଏବଂ କ୍ରମାଗତ ଭାବରେ ବି ଆମେ ସେ କଥା ସେତିକି ବେଳୁ କହୁଛୁ ଯେ ସରକାରଙ୍କ ପାଖରେ ତାଲିକା ନାହିଁ, ଯୋଜନା ପ୍ରଣୟନ କେମିତି ହେଉଛି? ସରକାରଙ୍କ ପାଖରେ ତାଲିକା ନଥିଲେ ରାଜ୍ୟ ସରକାର କେଉଁଭଳି ଭାବରେ ଲୋକଙ୍କୁ ରାଜ୍ୟ ରାଜକୋଷରୁ ଟଙ୍କା ବାଣ୍ଟୁଛନ୍ତି, ସେ ବାବଦରେ ଆମେ ବାର ବାର କହି ଆସିଥିଲୁ। କିନ୍ତୁ ନିଜେ କୃଷିମନ୍ତ୍ରୀ ସେ କଥା ସ୍ୱୀକାର କରୁଛନ୍ତି ଏବଂ ସ୍ୱୀକାର କରିବା ପରେ ସେ କଥାକୁ ଘଣ୍ଟ ଘୋଡ଼େଇବାକୁ ତାଙ୍କର ବିଭାଗ କୃଷିମନ୍ତ୍ରୀଙ୍କ କଥାକୁ କଣ୍ଟ୍ରାଡିକ୍ସନ୍ କରୁଛନ୍ତି ଏବଂ ତାଙ୍କ ଦଳ ତରଫରୁ ବିଧାୟକ ପ୍ରତାପ ଦେବ, ତାଙ୍କ ଦଳର ମୁଖପାତ୍ର, ସିଏ ବି ସେ କଥାକୁ ଘଣ୍ଟ ଘୋଡ଼େଇକି ତାକୁ 32,000 ଆକ୍ଚୁଆଲ ଟାର୍ଗେଟ୍ ହେଉଛି, ଆକ୍ଚୁଆଲ ସଂଖ୍ୟା ହେଉଛି 32,000, ଆଉ ଭୁଲରେ ମନ୍ତ୍ରୀ କହିଛନ୍ତି ବୋଲି ଏ କଥା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ବନ୍ଧୁଗଣ, ପ୍ରଶାସନିକ ବ୍ୟବସ୍ଥା ଭିତରେ ଜଣେ ମନ୍ତ୍ରୀ ଦାୟିତ୍ୱର ସହିତ ଯେଉଁ କଥା କହୁଛନ୍ତି ଏବଂ ଯେଉଁ ହ୍ୟୁ ଆଣ୍ଡ କ୍ରାଇ କିଛି ଦିନ ଧରିକି କାଳିଆ ଟଙ୍କା ଫେରାଅ, ଅଯୋଗ୍ୟ ହିତାଧିକାରୀଙ୍କୁ ପଳେଇ ଯାଇଛି ବୋଲି କୁହାଯାଇକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ଇଏ ଟଙ୍କା ଫେରାଯାଉ ବୋଲି ଯେଉଁଭଳି ଭାବରେ କହିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ ଯେ ରାଜ୍ୟ ସରକାରଙ୍କ ପାଖରେ କେବେ ବି ତାଲିକା ନଥିଲା। ରାଜ୍ୟ ସରକାର ଯେଉଁ ସଂଖ୍ୟା ପରିସଂଖ୍ୟାନ 3,41,000 କି 32,000 ଯାହା ବି ଦେଇଛନ୍ତି, ଇଏ ବାସ୍ତବ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଆହୁରି ଅଧିକା। କାହିଁକି, ମୁଁ ତାର ଯଥାର୍ଥତା ବି ଆପଣଙ୍କ ଆଗରେ ଆଜି କହିବାକୁ ଚାହିଁବି। ଇଏ କାଳିଆ ଯୋଜନା ଏକ ଧୂଆଁବାଣ ଯୋଜନା ଥିଲା। ନିର୍ବାଚନରେ ଯେତେବେଳେ ସରକାରୀ ଦଳ ସେତେବେଳେ 2019 ମସିହା ନିର୍ବାଚନରେ ଗୋଟେ ହରଡ଼ ଘଣାରେ ପଡ଼ିବାକୁ ଯାଉଥିଲେ, ଏଠି ପରାଭବର ଭୟ ସରକାରଙ୍କୁ ଯେତେବେଳେ ଆଚ୍ଛନ୍ନ କଲା, ସେତେବେଳେ ରାଜ୍ୟ ସରକାର ସାଧାରଣ ଭୋଟରଙ୍କୁ ପ୍ରଲୁବ୍ଧ କରିବା ପାଇଁ ଗାଁ ଗାଁ ଗଣ୍ଡାରେ ରହୁଥିବା ସାଧାରଣ କୃଷକ, ଯେଉଁମାନଙ୍କୁ ରାଜ୍ୟ ସରକାର ଦୀର୍ଘ 10 ବର୍ଷ ଧରିକି କେବେ ତାଙ୍କ ମୁହଁକୁ ଅନେଇ ନଥିଲେ, କୃଷକ ଆତ୍ମହତ୍ୟା ବେଳେ ସମବେଦନା ଟିକେ ଜଣେଇ ନଥିଲେ, ସେଇଭଳି ଏକ ସରକାର କୌଣସି ମତେ କୃଷକମାନଙ୍କୁ ନିଜ ପକ୍ଷକୁ ନେବା ପାଇଁ ଏକ ରାଜନୈତିକ ଧୂଆଁବାଣ ନାଁରେ କାଳିଆ ଯୋଜନା ପ୍ରଣୟନ କଲେ। ଏଥିରେ ନିଜକୁ ବଞ୍ଚେଇବାର ଯେଉଁ ପ୍ରୟାସ କଲେ କାଳିଆ ଯୋଜନା ମାଧ୍ୟମରେ, କ'ଣ ଆବଶ୍ୟକତା ଥିଲା? ଯେମିତିକି ପ୍ରାକୃତିକ ଦୁର୍ବିପାକ ଗୋଟେ ପଡ଼ିଛି, କିଛି ଗୋଟେ ବିରାଟ ବଡ଼ ଘଟଣା ଘଟିଯାଇଛି ଓଡ଼ିଶା ପ୍ରଦେଶରେ, ସରକାରଙ୍କ ପାଖରେ ପଇସା ନଥିଲା କାଳିଆ ଯୋଜନା ପ୍ରଣୟନ କରିବା ପାଇଁ। ସରକାର ଇମର୍ଜେନ୍ସି ଫଣ୍ଡରୁ ପଇସା ନେଇକି କାଳିଆ ଯୋଜନା ବାବଦରେ ପଇସା ଦେଲେ। ଏଭଳିଆ କଥାକୁ ସେତେବେଳେ ବି ଗଣମାଧ୍ୟମର ବନ୍ଧୁମାନେ ସେ କଥା ପ୍ରସାରଣ କରିଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳ ତରଫରୁ ଏ କଥା ବହୁଧା ଭାବରେ ସମାଲୋଚିତ ହେଇଥିଲା। ସରକାର ଇମର୍ଜେନ୍ସି ଫଣ୍ଡରୁ ପଇସା ଖର୍ଚ୍ଚ କରିକି ଏକ ୱେଲଫେୟାର ସ୍କିମ୍ରେ ତାକୁ ଖର୍ଚ୍ଚ କରିଛନ୍ତି ଏବଂ କାଳିଆ ଯୋଜନା ଭଳି ଏକ ଯୋଜନାରେ ଖର୍ଚ୍ଚ କରିଛନ୍ତି, ଯେଉଁ ଯୋଜନାରେ ସରକାରଙ୍କ ପାଖରେ ହିତାଧିକାରୀ ତାଲିକା ନାହିଁ, କିନ୍ତୁ ରାଜକୋଷରୁ ଅର୍ଥ ବ୍ୟୟ କରିବାକୁ ସରକାର ଅଣ୍ଟା ଭିଡ଼ିକି ବାହାରି ପଡ଼ିଥିଲେ। ଇଏ ହେଉଛି ବାସ୍ତବ ଚିତ୍ର। ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବ ସ୍ଥିତିକୁ ନେଉଛି, ତାଲିକା ପ୍ରସ୍ତୁତିର କଥାକୁ ଆପଣଙ୍କ ପାଖକୁ ମୁଁ ଟିକେ ନେଉଛି। ବନ୍ଧୁଗଣ, ଆଜି ବାସ୍ତବରେ ଯଦି ଦେଖାଯାଏ, ଓଡ଼ିଶା ପ୍ରଦେଶରେ ଚାଷୀମାନଙ୍କର ତାଲିକା ସରକାରଙ୍କ ପାଖରେ କେବେ ନାହିଁ। ଚାଷୀମାନଙ୍କର ଯେଉଁମାନେ ମଣ୍ଡିରେ ଧାନ ବିକନ୍ତି, ଯେଉଁମାନେ ମଣ୍ଡିରେ ରେଜିଷ୍ଟ୍ରେସନ କରନ୍ତି, ଫାର୍ମର ରେଜିଷ୍ଟ୍ରେସନ କରନ୍ତି, ସିଏ ସଂଖ୍ୟା ସମୁଦାୟ 11ରୁ 12 ଲକ୍ଷ ସଂଖ୍ୟାର ଚାଷୀ ମଣ୍ଡିରେ ରେଜିଷ୍ଟ୍ରେସନ କରନ୍ତି ତାଙ୍କର ଧାନ ବିକ୍ରି କରିବା ପାଇଁ। ସେତିକି ତାଲିକା ମାତ୍ର ରାଜ୍ୟ ସରକାରଙ୍କ ସମବାୟ ବିଭାଗ ପାଖରେ ଅଛି। ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ, ତାଙ୍କର କୌଣସି ଗଣନା କେବେ କରାଯାଇ ନାହିଁ, ଆଜି ପର୍ଯ୍ୟନ୍ତ ବି କରାଯାଇ ନାହିଁ। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଯେଉଁମାନେ ମାଣେ, 2 ମାଣ, 2.5 ମାଣ ଚାଷ କରନ୍ତି, ସେମାନେ ମଣ୍ଡିରେ ଧାନ ଦିଅନ୍ତି ନାହିଁ। ସେମାନେ ତା ଯେଉଁ ଧାନ ଉତ୍ପାଦନ ହୁଏ, ତାକୁ ନିଜ ପାଇଁ ସେମାନେ ବ୍ୟବହାର କରନ୍ତି। ତେଣୁକରି ସେମାନଙ୍କର କୌଣସି ଲିଗାଲ ଏଣ୍ଟିଟି, ତାଙ୍କର ଯେଉଁ ତାଲିକା, ସେ ତାଲିକା ରାଜ୍ୟ ସରକାର କେବେ ତିଆରି ପ୍ରସ୍ତୁତ କରିନାହାନ୍ତି, କେବେ ତିଆରି କରିନାହାନ୍ତି। ଦ୍ୱିତୀୟ, ସରକାର ଯେଉଁଟା କହିଛନ୍ତି ଯେ ଆପଣଙ୍କର ଭାଗ ଚାଷୀ।
ଯେହେତୁ ଓଡ଼ିଶା ପ୍ରଦେଶରେ ସରକାରଙ୍କର କୌଣସି ଭାଗଚାଷୀର ନିୟମ ନାହିଁ, ଭାଗଚାଷୀ ନିୟମ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତିଆରି କରିନାହାନ୍ତି। ତେଣୁ ଭାଗଚାଷୀର ଯେଉଁ ଚିହ୍ନଟ ପ୍ରକ୍ରିୟା, ସେ ଚିହ୍ନଟ ପ୍ରକ୍ରିୟା ବି ଏ ରାଜ୍ୟ ସରକାର କେବେ କରିନାହାନ୍ତି। ତେଣୁକରି କ୍ଷୁଦ୍ର ନାମମାତ୍ର ଚାଷୀର ତାଲିକା ନାହିଁ, ଭାଗ ଚାଷୀର ତାଲିକା ନାହିଁ ଏବଂ ତୃତୀୟ କାଟାଗୋରୀ ଯେଉଁ ରାଜ୍ୟ, ଚତୁର୍ଥ କାଟାଗୋରୀ ଯେଉଁ ରାଜ୍ୟ ସରକାର କହିଥିଲେ ଯେ ସେ ହେଉଛନ୍ତି କିଏ? ସେମାନେ ହେଉଛନ୍ତି କୃଷି ଶ୍ରମିକ। କୃଷି ଶ୍ରମିକ ବି ପଞ୍ଜୀକରଣ ରାଜ୍ୟ ସରକାର କରିନାହାନ୍ତି। ତେଣୁକରି ମୋ କହିବା କଥା ହେଲା, ସରକାର ପ୍ରଥମେ କ'ଣ କଲେ? ରାଜ୍ୟ ସରକାର ପ୍ରଥମେ କହିଲେ ଯେ ଆମେ ପୁରାପୁରି ଭାବରେ 36 ଲକ୍ଷ, ଦୁଇ ପର୍ଯ୍ୟାୟରେ 36 ଲକ୍ଷ ଚାଷୀଙ୍କୁ ଆମେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରେଇଲୁ ବୋଲି। ସେ 36 ଲକ୍ଷ କେଉଁଠୁ ପାଇଲେ? 11-12 ଲକ୍ଷ ଯେଉଁ କୃଷକ ପଞ୍ଜୀକରଣ ଯେଉଁ ହେଇଛି, ଯେଉଁମାନେ ମଣ୍ଡିକୁ ଯାଉଛନ୍ତି ତାଙ୍କ ତାଲିକା ବାଦେ ବାକି ଯେଉଁ ତାଲିକା ତିଆରି କରିକି ଯେଉଁ ପଇସାଟି ପ୍ରଦାନ କଲେ, ସେ ପଇସା ବାସ୍ତବରେ କାହାକୁ ଦେଲେ? ସିଏ ତାଲିକା ଯେଉଁ ପ୍ରସ୍ତୁତ ହେଲା, ସିଏ ବିଜୁ ଜନତା ଦଳର ସ୍ଥାନୀୟ ନେତାମାନଙ୍କର ରେକମେଣ୍ଡେସନରେ ସେ ତାଲିକା ତିଆରି ହେଲା। ଏ କଥାର ସ୍ପଷ୍ଟତା ଓଡ଼ିଶା ସାରା ସବୁ ଅଞ୍ଚଳରେ ଅଛି। ସବୁ ଅଞ୍ଚଳରେ ବିଜୁ ଜନତା ଦଳର ନେତାମାନେ, ସ୍ଥାନୀୟ ନେତାମାନେ ଯାହା ଯାହା ନାଁ କହିଲେ, ସେଇମାନଙ୍କର ତାଲିକା ପ୍ରସ୍ତୁତ ହେଲା। ତେଣୁକରି ଯେତେବେଳେ ସେ ତାଲିକା ଅନୁଯାୟୀ ରାଜ୍ୟ ସରକାର ଟଙ୍କା ପଠାଇଲେ, ଅନେକ ଲୋକ, ଅନେକ ଆପଣ ଦୁର୍ଭାଗ୍ୟର କଥା ହେଉଛି, ଅନେକ ଲୋକ ଏମିତି ପାଇଛନ୍ତି, ଜଣ ଜଣଙ୍କ ନାଁରେ ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର ପର୍ଯ୍ୟନ୍ତ ରାଜ୍ୟ ସରକାର ଜଣେ ଲୋକକୁ ପଇସା ଦେଇଛନ୍ତି, ଗୋଟିଏ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଗୋଟିଏ ଗୋଟିଏ ପରିବାରର ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ପର୍ଯ୍ୟନ୍ତ ସମସ୍ତେ ଅଲଗା ଅଲଗା ଭାବରେ କାଳିଆ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। ତେଣୁକରି ଏଇ ଯେଉଁ ପୁରାପୁରି ଭାବରେ ଏକ ଦୁର୍ଭାବନୀୟ ସ୍ଥିତି ରାଜ୍ୟ ସରକାର ତିଆରି କରାଇଲେ ଏବଂ ଜାଣିଶୁଣିକି ତିଆରି କରାଇଲେ, କାହିଁକି ରାଜ୍ୟ ସରକାରଙ୍କ ପାଖରେ ତାଲିକା ନାହିଁ। ହିତାଧିକାରୀ ତାଲିକା ନଥାଇକି କୌଣସି ଯୋଜନା, କୌଣସି ସହାୟତାର ଯୋଜନା ତିଆରି କରାଯାଏ ନାହିଁ, ଇମ୍ପ୍ଲିମେଣ୍ଟେସନ୍ କରାଯାଏ ନାହିଁ। ଏ ନିର୍ବାଚନ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏକ ନିଛକ ଧୂଆଁବାଣ, ସରକାରୀ ଅର୍ଥରେ ନିର୍ବାଚନ ଲଢ଼ିବାର ଏକ ପ୍ରକ୍ରିୟା, ସରକାରୀ ଅର୍ଥରେ ନିର୍ବାଚନ ଲଢ଼ିବାର ଏକ ଚଞ୍ଚକତା ଏଠି ବିଜୁ ଜନତା ଦଳ ଆଉ ରାଜ୍ୟ ସରକାର ତିଆରି କରାଇଲେ। ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଯେତେବେଳେ କେନ୍ଦ୍ର ସରକାର ବାରମ୍ବାର ସେ ଯୋଜନା ପାଇଁ ତାଲିକା ମାଗିଲେ, ରାଜ୍ୟ ସରକାର ବାର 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 ସେ ତାଲିକାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ। କ'ଣ ପାଇଁ ଘୁଞ୍ଚେଇଲେ? ଶେଷରେ ଯେତେବେଳେ 12 ଲକ୍ଷର ତାଲିକା ଦେଲେ, 12 ଲକ୍ଷର ତାଲିକା ଯେତେବେଳେ ଦେଲେ 12 ଲକ୍ଷ ଲୋକଙ୍କର, ସେଥିରୁ 3 ଲକ୍ଷ ଲୋକଙ୍କର, ପାଖାପାଖି 3 ଲକ୍ଷ ଲୋକଙ୍କର ନାଁ କଟିଲା। କ'ଣ ପାଇଁ କଟିଲା? କାହାର ଆକାଉଣ୍ଟ ନମ୍ବର ନାହିଁ, କାହାର ଆଧାର ନମ୍ବର ସେଥିରେ ଲିଙ୍କ ହେଇନି, କାହାର ସେଥିରେ ଆପଣଙ୍କର ଗୋଟେ ପରିବାରରେ ସମସ୍ତଙ୍କ ନାଁ ସେଥିରେ ଅଛି, ଆଉ କାହାର ଏମିତି ହେଇଛି ଗୋଟେ ଗୋଟେ ନାଁ ଚାରିଥର ପାଞ୍ଚ ଥର ସେଥିରେ ରିପିଟ୍ ହେଇଛି। ତେଣୁକରି ପାଖାପାଖି 3 ଲକ୍ଷ ଲୋକ, 12 ଲକ୍ଷ ଲୋକରୁ 3 ଲକ୍ଷ ଲୋକ କଟିଲା। ଆଜି ରାଜ୍ୟ ସରକାର ଦାବି କରୁଛନ୍ତି ଯେ ଆମେ 51 ଲକ୍ଷ ଲୋକଙ୍କୁ ଆମେ ଏ କଥା କାଳିଆ ଯୋଜନାର ଟଙ୍କା ଆମେ ଟ୍ରାନ୍ସଫର କରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆହୁରି ଉତ୍ସାହିତ ହେଇଗଲେ ରାଜ୍ୟ ସରକାର, ଦେଖିଲେ କାଳିଆ ଯୋଜନାରେ ଟଙ୍କା ବାଣ୍ଟିକି ଆମକୁ ସୁବିଧା କିଛି ହେଲା ନିର୍ବାଚନରେ, ପ୍ରଥମ କ୍ୟାବିନେଟ୍ ମିଟିଂରେ କହିଲେ ଆମେ 75 ଲକ୍ଷ ଲୋକଙ୍କୁ ଆମେ କାଳିଆ ଯୋଜନାର ହିତାଧିକାରୀ ଭାବରେ ଗ୍ରହଣ କରିବୁ। ସେଥିରୁ କହିଲେ କ'ଣ, 50 ଲକ୍ଷ ଲୋକ ହେଉଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ, 50 ଲକ୍ଷ ଲୋକ ହେଉଛନ୍ତି ସେଥିରେ ଏବଂ 9.5 ଲକ୍ଷ ଲୋକ ହେଉଛନ୍ତି କୃଷି ଶ୍ରମିକ। ଏକଥା ରାଜ୍ୟ ସରକାର ଘୋଷଣା କଲେ। ମୋ କହିବା କଥା, ଏଇ ଯେଉଁ ମିଛର ଆବରଣ ଦେଇକି ଗୋଟିଏ ଯୋଜନାକୁ ପୁରାପୁରି ଭାବରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଏଠି ପ୍ରଣୟନ କଲେ ଏବଂ ଆଜି ଯେଉଁ କଥା କହୁଛନ୍ତି ଯେ 3,41,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଏଥିରେ ରାଜ୍ୟ ରାଜକୋଷ ଉପରେ 170 କୋଟି ଟଙ୍କାର ଏକ ବିରାଟ ବୋଝ, ଯେଉଁଟାକି ଅପବ୍ୟୟର ବୋଝ, ସେ କଥା ଆଜି ଦେଖାଯାଉଛି। ଆମେ ଏଥିରେ ବନ୍ଧୁଗଣ ଦୁଇଟା କଥା କହିବାକୁ ଚାହୁଁଛୁ। ଆମେ ପ୍ରଥମ କଥା ହେଉଛି ଯେ ଯେଉଁ ଅଯୋଗ୍ୟ ହିତାଧିକାରୀ, ଯୋଗ୍ୟ ଯେଉଁମାନେ ବାସ୍ତବରେ କୃଷି ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ନାମମାତ୍ର କ୍ଷୁଦ୍ର ନାମମାତ୍ର ଚାଷୀ, ଯେଉଁମାନେ କୃଷି ଶ୍ରମିକ, ଯେଉଁମାନେ ଭାଗ ଚାଷୀ, ସେଇମାନଙ୍କ ପାଖକୁ ଯଦି ଅର୍ଥ ଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ହୁଏତ କୃଷକ ଗୋଟେ ଡିଷ୍ଟ୍ରେସ୍ ସେଲ୍ ଭିତରେ ଅଛି, କୃଷକ ଅସୁବିଧାରେ ଅଛି, କୃଷକକୁ ସହାୟତା ମିଳନ୍ତା। କିନ୍ତୁ ବିଜୁ ଜନତା ଦଳର ନେତା ଯେଉଁମାନେ ଅଛନ୍ତି, ତାଙ୍କ ରେକମେଣ୍ଡେସନରେ ତାଙ୍କ କର୍ମୀଙ୍କ ପାଖକୁ ଯିବା, ତାଙ୍କର ସମର୍ଥକଙ୍କ ପାଖକୁ ଯିବା ଏ ପଇସା, ନିଶ୍ଚିତ ଭାବରେ ଇଏ ସରକାରୀ ଅର୍ଥର ଅପବ୍ୟୟ ଛଡ଼ା ଆଉ କିଛି ନୁହେଁ। ଏଭଳି ଏକ ମିସ୍ଆପ୍ରୋପ୍ରିଏସନ୍ ଆଜି ରାଜ୍ୟ ସରକାର କରିଛନ୍ତି। ଆମେ ଏଠି ଯୋଡ଼ିଏ କଥା ବହୁତ ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ। ପ୍ରଥମ କଥା ହେଉଛି ଯେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା, ଏ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 3,41,000 ନୁହେଁ। ଇଏ ଯଦି କେନ୍ଦ୍ର ସରକାରଙ୍କୁ ଦେଇଥିବା ତାଲିକାରେ 12 ଲକ୍ଷ ଲୋକଙ୍କ ତାଲିକାରେ 3 ଲକ୍ଷ ଲୋକଙ୍କର ଅଯୋଗ୍ୟତା ସେଥିରେ ଦେଖାଯାଇଛି, ଯେଉଁମାନଙ୍କର ମଲ୍ଟିପୁଲ ନାଁ, ପୁରା ଗୋଟେ ଫ୍ୟାମିଲିରେ 4-5 ଜଣ, କାହାର ଆକାଉଣ୍ଟ ନାହିଁ। ଯଦି ଏକଥା ହେଇଛି, ତେବେ ସମାନ ଭାବରେ ଯଦି ସେଇ ଅନୁପାତରେ ଦେଖିବା, ଆପଣ ହିସାବ କରନ୍ତୁ ଯେ 51 ଲକ୍ଷ ଯେଉଁ ରାଜ୍ୟ ସରକାର ଦାବି କରୁଛନ୍ତି, 51 ଲକ୍ଷ ଲୋକଙ୍କୁ ସହାୟତା ଦେଇଛନ୍ତି, ତା ଭିତରୁ ସେଇ ଅନୁପାତରେ ଦେଖିଲେ ସେ ଅନୁପାତ ସଂଖ୍ୟାଟା କେତେ? ତେଣୁକରି ଗତକାଲି ଆମେ ବି ସେ କଥା କହିଥିଲୁ ଯେ ପାଖାପାଖି 20 ଲକ୍ଷ ଲୋକ ଆଜି ହୁଏତ ଅଯୋଗ୍ୟ ହିତାଧିକାରୀ ତାଲିକାରେ ନାଁ ଲେଖାଇବା ଭଳିଆ ସ୍ଥିତିରେ ଅଛନ୍ତି। ତେଣୁକରି ରାଜ୍ୟ ସରକାର ଆଜି ଘୋଷଣା କରିବାକୁ ଆମେ ଦାବି କରୁଛୁ ଯେ ଏଇ ଯେଉଁ କଥା ରାଜ୍ୟ ସରକାର କହୁଛନ୍ତି, ଜଣେ ମନ୍ତ୍ରୀ କହିବେ ଗୋଟେ କଥା, ତାଙ୍କ ବିଭାଗ ଗୋଟେ କଥା କହିବ, ମୁଖପାତ୍ର ଗୋଟେ କଥା କହିବ, ଇଏ କଥା ଥରେ ବନ୍ଦ କରନ୍ତୁ ଏବଂ ଏକ ନିରପେକ୍ଷ ତଦନ୍ତ ଏଜେନ୍ସୀ ଦ୍ୱାରା, ନିରପେକ୍ଷ ତଦନ୍ତ ଏଜେନ୍ସୀ ଦ୍ୱାରା ଏ କଥାକୁ ପୁରାପୁରି ଭାବରେ ତଦନ୍ତ କରାଯାଉ, ବାସ୍ତବରେ କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା କେତେ ଅଛି। ଏ କଥାର ସ୍ପଷ୍ଟତା ଥରେ ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ଆମେ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁ ଯେ ଗୋଟେ ନିରପେକ୍ଷ ତଦନ୍ତ ଏଜେନ୍ସୀ ଦ୍ୱାରା ଏ କଥାର ତଦନ୍ତ କରାଯାଉ ଯେ ଅଯୋଗ୍ୟ ହିତାଧିକାରୀଙ୍କ ବାସ୍ତବ ସଂଖ୍ୟା କେତେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଜି ତାରିଖରେ ରାଜ୍ୟ ସରକାର ଯେଉଁ ହିସାବ ଦେଇଛନ୍ତି, ସେଥିରେ 170 କୋଟି ଟଙ୍କାର ଅପବ୍ୟୟ, ପାଖାପାଖି 170 କୋଟି ଟଙ୍କାର ଅପବ୍ୟୟ ଏବଂ ମିସ୍ଆପ୍ରୋପ୍ରିଏସନର କଥା ଆସିଛି। ମୋ କହିବା କଥା ହେଲା, ଚାଷୀ ଆପଣଙ୍କୁ ତ ପଇସା ମାଗିନଥିଲା। ଚାଷୀ ଆପଣଙ୍କୁ ପଇସା ମାଗିନି କେବେ। ଚାଷୀକୁ ଯାଚିକି ଆପଣ ପଇସା ଦେଇଛନ୍ତି, ଚାଷୀର ଆକାଉଣ୍ଟକୁ ଆପଣ ପଇସା ଟ୍ରାନ୍ସଫର କରିଛନ୍ତି, ତାଲିକା ଆପଣ କରିଛନ୍ତି। ଚାଷୀ ଆପଣଙ୍କୁ ବାଧ୍ୟ କରିନଥିଲା ତାଲିକା ତିଆରି କରିବା ପାଇଁ। କାଲି ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ କାଲି ପରଦିନ 2 ଦିନ ଧରିକି ଯେଉଁ ଚାଷୀମାନଙ୍କର ଯେଉଁ ତାଙ୍କର ମନ୍ତବ୍ୟ ଆସୁଛି, ଆଜି ଅନେକ ଚାଷୀ ଭୟଭୀତ ଯେ ଯେଉଁ ଟଙ୍କା ଆମକୁ ଦେଇଥିଲ, ଆମେ ତ ତାକୁ ଖର୍ଚ୍ଚ କରିସାରିଛୁ, ଫେରେଇବୁ କୋଉଠୁ? ଜଣେ ଦୁଇ ଜଣ ଚାଷୀ ଏକଥା ବି ସ୍ପଷ୍ଟତାର ସହିତ କହୁଛନ୍ତି ଯେ ତମେ ଆଜି ଇଲେକ୍ସନ ଥିଲା ବୋଲି ଆମକୁ, ନିର୍ବାଚନ ଥିଲା ବୋଲି ଆମକୁ ସେ ସହାୟତା ଦେଇଥିଲ ଏବଂ ଆଜି ନିର୍ବାଚନ ସରିଯାଇଛି ବୋଲି ପୁଣି ସେ ଟଙ୍କାକୁ ଆମକୁ ଫେରେଇବାକୁ କହୁଛ, ତେଣୁକରି ଆମେ ଆମ ଭୋଟଟାକୁ ଫେରେଇ ଦିଅ ଆମକୁ। ଏଭଳିଆ ଏକ ଦୁର୍ଭାବନୀୟ ସ୍ଥିତି, ସରକାରଙ୍କ ଉପରେ ଆସ୍ଥା ନାହିଁ ଲୋକଙ୍କର, ଏକଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ମୁଁ ଆଜି ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି ସେ କଥା ଯେ ଯୋଡ଼ିଏ କଥା ଆମେ ତମର ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଉଛି ରାଜ୍ୟ ରାଜକୋଷର ସୁରକ୍ଷା। ରାଜ୍ୟ ରାଜକୋଷକୁ ଠିକ୍ ଢଙ୍ଗରେ ପରିଚାଳନା କେମିତି କରାଯିବ, ସରକାରଙ୍କର ନୈତିକ ଦାୟିତ୍ୱ ସେଇଟା। ସରକାର ତାକୁ ତ କରିନାହାନ୍ତି। ଦ୍ୱିତୀୟ କଥା ହେଲା, ଚାଷୀ ଆଜି ଅଯୋଗ୍ୟତାର ତାଲିକାରେ ଚାଷୀକୁ ତମେ ଯେତେବେଳେ ନାଁ ଲେଖିଛ, ଚାଷୀ ଆଜି କେବଳ ଭୟଭୀତ ନୁହଁ, ସେ ଅପମାନିତ ବି ଅନୁଭବ କରୁଛି। ତେଣୁକରି ଆମେ ଯୋଡ଼ିଏ କଥା କହୁଛୁ ଯେ ଅଯୋଗ୍ୟ, ବାସ୍ତବରେ କିଏ ଅଯୋଗ୍ୟ ଚାଷୀ ଅଛନ୍ତି, ଅଯୋଗ୍ୟ ତାଲିକା ଅଛି କାଳିଆ ଯୋଜନା ପାଇଁ, ସେ ତାଲିକାକୁ ଆଜି ପରିପ୍ରକାଶ କରିବା ପୂର୍ବରୁ ଥରେ ତଦନ୍ତ କରାଯାଉ ଏକ ନିରପେକ୍ଷ ତଦନ୍ତ ଏଜେନ୍ସୀ ଦ୍ୱାରା ଏବଂ ତାକୁ ତାଲିକା ଓଡ଼ିଶାବାସୀଙ୍କ ଆଗରେ ଥରେ ସ୍ପଷ୍ଟ ହେଇକି ଦିଆଯାଉ, ପ୍ରକାଶିତ କରାଯାଉ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ 170 କୋଟି ଟଙ୍କା, 170 କୋଟି ଟଙ୍କାର ଅପବ୍ୟୟ, ମିସ୍ଆପ୍ରୋପ୍ରିଏସନ୍ ହେଇଛି ବୋଲି ଆଜି କଥା ଆସିଛି, ଇଏ ପଇସା କାହା ପାଖରୁ ଆଦାୟ କରାଯିବ? କ'ଣ ପାଇଁ ଚାଷୀ ପାଖରୁ ଆଦାୟ କରାଯିବ? ଚାଷୀ ତମକୁ ପଇସା ମାଗିନି, ତମେ ତାକୁ ଜବରଦସ୍ତ ଦେଇଛ। ତେଣୁକରି ଯେଉଁମାନେ ଏଥିରେ ରେସ୍ପନ୍ସିବୁଲ, ସେ ତ୍ରୁଟିପୂର୍ଣ୍ଣ ତାଲିକା ତିଆରି କରିବା ପାଇଁ ତଳରୁ ବ୍ଲକର ବିଡିଓଙ୍କଠୁ, ଏଗ୍ରିକଲଚର ଅଫିସରଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁମାନେ ଏଥିରେ ରେସ୍ପନ୍ସିବୁଲ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯିବ ଏବଂ ତାର ନୈତିକ ଦାୟିତ୍ୱ, ତାର ରେସ୍ପନ୍ସିବିଲିଟି ସେଇମାନଙ୍କ ଉପରେ ଫିକ୍ସ ଅପ୍ କରାଯାଉ। ଯେଉଁମାନେ ଅଧିକାରୀ ଅଛନ୍ତି, କୃଷି ମନ୍ତ୍ରୀ, ଅର୍ଥ ବିଭାଗର ମନ୍ତ୍ରୀ, ଅର୍ଥ ବିଭାଗର ସଚିବ, କୃଷି ବିଭାଗର ସଚିବ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କରି ଉପରେ ଏହାର ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଏବଂ ଯଦି ରିକଭରି ହେବ, ଯେଉଁମାନେ ତ୍ରୁଟିପୂର୍ଣ୍ଣ ତାଲିକା ତିଆରି କରିବାରେ ଏବଂ ଯେଉଁମାନେ ନିଷ୍ପତ୍ତି ନେବାରେ ଯେଉଁମାନଙ୍କର ଭୂମିକା ଅଛି, ସେଇମାନଙ୍କ ନାଁରେ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ମଝିରେ ଗୋଟେ ଥର ବି ଗୋଟେ କିସ୍ତି ଦେବାକୁ ଚାହୁଁଥିଲେ, ସେତେବେଳେ ଘୋଷଣା କଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ବି ନିର୍ବାଚନ ଭିତରେ ଘୋଷଣା କଲେ ଯେ ଆମେ ନିର୍ବାଚନ ସରିଲେ ଦୁଇ କିସ୍ତି ଏକା ସାଙ୍ଗରେ ଦେବୁ ବୋଲି। ତେଣୁକରି ମୁଖ୍ୟମନ୍ତ୍ରୀ ଘୋଷଣା ପାଇଁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପାଇଁ, କୃଷି ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏ ବାବଦରେ ନିଷ୍ପତ୍ତି ନେବା ପାଇଁ, କୃଷି ସଚିବ ଆଉ ଅର୍ଥ ସଚିବ ତ୍ରୁଟିପୂର୍ଣ୍ଣ ଭାବରେ ଆକୁ ପରିଚାଳନା କରିବା ପାଇଁ ଏବଂ ପୁରାପୁରି ଭାବରେ ତ୍ରୁଟିପୂର୍ଣ୍ଣ ତାଲିକା ବନେଇବାରେ ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଦରମାରୁ, ତାଙ୍କ ଆକାଉଣ୍ଟରୁ ଇଏ 170 କୋଟି ଟଙ୍କା ଆଦାୟ କରାଯାଉ। ଏ କଥା ଦୃଢ଼ ଭାବରେ ଆମେ ଆଜି ଦାବି କରୁଛୁ। ମୋ କହିବା କଥା ଗୋଟିଏ ହେଉଛି ଅଯୋଗ୍ୟ ତାଲିକାକୁ ତଦନ୍ତ କରାଯାଇକି ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଅଧିକାରୀମାନେ ଆଉ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କ ଉପରେ ଏ 170 କୋଟି ଟଙ୍କାର ଅର୍ଥ ଅପବ୍ୟୟର ପାପ ଲାଗିଛି, ସେମାନଙ୍କୁ ଏଇ ଯେଉଁ ଅର୍ଥ ଆଦାୟ ହେବ, ଚାଷୀଙ୍କଠୁ ଆଦାୟ ନ ହେଇକି ଏ ଅର୍ଥ ସେଇମାନଙ୍କଠୁ ଆଦାୟ ହେବାର ଆବଶ୍ୟକତା ଅଛି। ଏ କଥାକୁ ଦୃଢ଼ ସ୍ୱରରେ ଆମେ ଦାବି କରୁଛୁ। ଆମେ ଆଉ ଗୋଟିଏ କଥା ବି ଆ ସହିତ କହିବାକୁ ଚାହୁଁଛୁ ଯେ ଚାଷୀ, ଓଡ଼ିଶା ପ୍ରଦେଶର ଚାଷୀ ଦୀର୍ଘ ଦିନ ଧରିକି ଅବହେଳିତ ହେଇକି ଅଛି। ଦୀର୍ଘ ଦିନ ଧରିକି ଚାଷୀକୁ ଏ ସରକାର ଗୋଡ଼ରେ ଆଡ଼େଇ ଦେଲା ଭଳିଆ ଆଡ଼େଇ ଦେଇଛି। ଚାଷୀକୁ ଯଦି ସରକାର କୌଣସି ପ୍ରକାର ଆକ୍ରୋଶମୂଳକ ଭାବରେ, ଯେଉଁ ନିଜର ଭୁଲକୁ ଘୋଡ଼େଇବା ପାଇଁ ଯଦି ଆକ୍ରୋଶମୂଳକ ଭାବରେ କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆକୁ ଏକ ଦୁର୍ବାର ଆନ୍ଦୋଳନ ଠିଆ କରାଇବ ସେଥିପାଇଁ। ଏବଂ ଦରକାର ପଡ଼ିଲେ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ, ହାତ ପତେଇକି ଚାଷୀର ସ୍ୱାର୍ଥ ପାଇଁ ସୁରକ୍ଷା ମାଗିବୁ ଏବଂ ଆମେ କହିବୁ ମାନ୍ୟବର ନ୍ୟାୟାଳୟଙ୍କୁ ଯେ ଯେଉଁମାନେ ଏ ନିଷ୍ପତ୍ତି ଭୁଲ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଭୁଲ ତ୍ରୁଟିପୂର୍ଣ୍ଣ ତାଲିକା କରିଛନ୍ତି, ସେଇମାନଙ୍କଠୁ ଇଏ ଅର୍ଥ ସିଧାସଳଖ ଭାବରେ ରିକଭରି କରିବା ପାଇଁ ମାନ୍ୟବର ନ୍ୟାୟାଳୟ ବି ନିର୍ଦ୍ଦେଶ ଦିଅନ୍ତୁ। ବନ୍ଧୁଗଣ, ଏଇଭଳି ଏକ କାଳିଆ ଯୋଜନା ଯେଉଁଭଳି ଭାବରେ ଅତୀତରେ ବିଭିନ୍ନ ଯୋଜନାରେ ତାଙ୍କର ଯେଉଁଭଳି ଭାବରେ ଫେଲିଓର ପ୍ରତି ଯୋଜନାରେ ଆଖି ଦୃଶିଆ ଭାବରେ ଦେଖାଉଥିଲା, ଆଜି କାଳିଆ ଯୋଜନା ବି ସମାନ ରାସ୍ତାରେ ଚାଲିଛି। ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ନିଜର ନୈତିକ ଦାୟିତ୍ୱ ଏବଂ ବିଜୁ ଜନତା ଦଳ ଲମ୍ବା ସମୟ ଏଠି ଶାସନ ବ୍ୟବସ୍ଥାରେ ଅଛି, ସେ ଦଳର ମୁଖ୍ୟ ହିସାବରେ ତା ଦଳର ସଭାପତି, ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ନିଜର ନୈତିକ ଦାୟିତ୍ୱ ଏଠି ପ୍ରଦର୍ଶନ କରିବେ। ଓଡ଼ିଶା ପ୍ରଦେଶର ଚାଷୀ ସେମାନଙ୍କୁ ଅପମାନିତ କରିବା ବନ୍ଦ କରିବେ। ଓଡ଼ିଶା ପ୍ରଦେଶରେ ବାସ୍ତବରେ ଟଙ୍କା କାହା ପାଖକୁ ଯାଇଛି ସେ କଥାର ଲୋକଙ୍କ ଆଗରେ ଥରେ ଖୁଲାସା ହେବାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ପ୍ରଦେଶର 170 କୋଟି ଟଙ୍କା ଯେଉଁ ରାଜକୋଷର, ସେ ଟଙ୍କା ରାଜକୋଷକୁ ଫେରିବାର ଆବଶ୍ୟକତା ଅଛି। ଇଏ ତିନୋଟି କଥାକୁ ଆମେ ସ୍ପଷ୍ଟତାର ସହିତ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଜଣାଉଛୁ ଏବଂ ଆମେ ଆଶା କରୁଛୁ ସରକାର ତୁରନ୍ତ ୟା ଉପରେ ପଦକ୍ଷେପ ନେବେ, କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଆମେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ତରଫରୁ ଆମେ ଅପେକ୍ଷା କରୁଛୁ, ଏ କଥାକୁ ଥରେ ଓଡ଼ିଶା ପ୍ରଦେଶର ଜନସାଧାରଣ ଦେଖିବାକୁ ଚାହୁଁଛନ୍ତି।